ଏମିତିରେ ରାଜ, ନନ୍ଦିନୀ ମୋତେ କହିଲା ଯେ ତମେ କେତେଥର ତା ଜୀବନ ବଞ୍ଚେଇଛ, ତା ପାଖରେ ରହିଛ, ତାକୁ ଅସୁବିଧାରୁ ବାହାର କରିଛ।
ନାଇଁ ସାର୍, ଇଏ ତ ନନ୍ଦିନୀ ମ୍ୟାଡମଙ୍କ ବଡ଼ପଣ। ମୁଁ ଯାହା କରେ ତାଙ୍କୁ ସବୁବେଳେ ଭଲ ଲାଗେ।
ନା ନା, ତମ ସହିତ କେବଳ ମୁଁ ଥରେ ଦେଖା କରିକି କହିପାରିବି ଯେ ମୋ ଝିଅ ଭୁଲ ନୁହେଁ। ତମ ଭଳିଆ ଦାୟିତ୍ୱବାନ, ମ୍ୟାଚ୍ୟୁର ଆଉ ଅନ୍ୟମାନଙ୍କ ବିଷୟରେ ଭାବିବା ପୁଅ ଯଦି ମୋ ଝିଅ ଜୀବନରେ ଆସିଯାଏ ତାହେଲେ, because you know ରାଜ, ମୋ ଝିଅ ବି ପୁରା ତମ ଭଳିଆ। ଏମିତିରେ ମତେ ଗୋଟେ ଆଇଡିଆ ଆସୁଛି, ଯୋଡ଼ି ତ ତମର ଆଉ ନନ୍ଦିନୀର ବି ବହୁତ ଭଲ ଲାଗିବ।
କ'ଣ ସାର୍, କ'ଣ ସାର୍, ଆପଣ ବି କେମିତିଆ କଥା କହୁଛନ୍ତି? ନନ୍ଦିନୀ ମ୍ୟାଡମ କୋଉଠି, ମୁଁ କୋଉଠି? ନନ୍ଦିନୀ ମ୍ୟାଡମ ଆକାଶର ଜହ୍ନ ଆଉ ମୁଁ ତ ପୃଥିବୀର ଧୂଳି।
ପ୍ରେମରେ କୋଉଠି ଜହ୍ନ ଆଉ ପୃଥିବୀର କଥା ହୁଏ? ପ୍ରେମ ପାଇଁ ତ ଜରୁରୀ ଦୁହେଁ ଦୁହିଁଙ୍କୁ ବୁଝିବା, ଦୁହେଁ ଦୁଇ ଜଣଙ୍କ ଭଳି ବିଚାର ଆଉ ଆଦର୍ଶ ରଖିବା। ସେମିତି ଦେଖିଲେ ନନ୍ଦିନୀ ଆଉ ତମର ଯୋଡ଼ି ଠିକ ହବ। ଟିକେ ଚିନ୍ତା କରିବା ବିଷୟରେ। ଆଚ୍ଛା ପୁଅ, ଆଉ ଗୋଟେ କଥା, ମୁଁ ନଥିବା ସମୟରେ ନନ୍ଦିନୀର ଧ୍ୟାନ ନେବ। ସେ ତମ ଉପରେ ଭରସା କରେ, ସେ ଭରସାକୁ କେବେ ବି ଭାଙ୍ଗିବାକୁ ଦବନି।
ହଁ uncle.
Thank you.
Shivani, ଯାହା କିଛି ବି ତୁମେ ମୋତେ କହୁଛ ସେଥିରେ ଏସବୁ ଜଣାପଡ଼ିଯାଉଛି ଯେ ରାଜ ଭିତରେ ବହୁତ ସର୍ବଶକ୍ତି ଅଚାନକ ଆସିଯାଇଛି, ଆଉ କୌଣସି ମୁହୂର୍ତ୍ତରେ ବି ତାକୁ ତାର ପୂର୍ବଜନ୍ମ କଥା ମନେ ପଡ଼ିଯିବ।
ସତ ଗୁରୁଦେବ?
ହଁ ଶିବାନୀ, କିନ୍ତୁ ଏଥିରେ ବହୁତ ବଡ଼ ବିପଦ ଅଛି। କାଳେ କିଏ ତାକୁ ନାଗ ରୂପରେ ଦେଖି ନ ଦେଉ, କାହିଁକି ନା ରାଜ ଭିତରେ ନାଗର ଶକ୍ତି ତ ଆସିଯାଇଛି, କିନ୍ତୁ ସେ ଶକ୍ତିକୁ ନିୟନ୍ତ୍ରଣ କରିବାର ଯୋଗ୍ୟତା ଆସିବା ପାଇଁ କିଛି ସମୟ ଲାଗିବ।
ଗୁରୁଦେବ, ଏପର୍ଯ୍ୟନ୍ତ ମହାଦେବ ରାଜକୁ ବହୁତ ସାହାଯ୍ୟ କରିଛନ୍ତି, ଆଉ ମୋର ବିଶ୍ୱାସ ଅଛି ଯେ ସେଇ ଶିବ ଶମ୍ଭୁ ରାଜଙ୍କର ରକ୍ଷା ବି କରିବେ।
ହର ହର ମହାଦେବ।
ହର ହର ମହାଦେବ। ଆପଣ ଖବର ନେଲେ ଯେ ସେଠାରେ ସେ ଆଉ ଗୋଟେ ନାଗ କିଏ ଥିଲା ଆଉ ସେ କୋଉ ଲୋକରୁ ଥିଲା? ସେ ମୋର ଆଉ ରୋହିତଙ୍କର ନିର୍ବନ୍ଧ କାହିଁକି କରିବାକୁ ଚାହୁଁଥିଲା?
ସେ ନାଗକୁ ନେଇକି ମୁଁ ବି ବହୁତ ଚିନ୍ତିତ ଅଛି, କିନ୍ତୁ ଗୋଟେ କଥା ସଫା ଜଣାପଡ଼ିଯାଉଛି ଯେ ସିଏ ଆମ ଲୋକର ନୁହେଁ। କିନ୍ତୁ ମୁଁ ଶୀଘ୍ର, ଅତି ଶୀଘ୍ର ସେ ନାଗ ବିଷୟରେ ସବୁକିଛି ଜାଣିଯିବି। ସେ ପର୍ଯ୍ୟନ୍ତ ତମେ ଆଉ ପ୍ରିୟା ସାବଧାନ ଥିବ। ହର ହର ମହାଦେବ।
ହର ହର ମହାଦେବ।
ମୁଁ ତମ ସାଙ୍ଗରେ ସେଇଆ କରିବି ଯେ ତାପରେ ତେଜେଶ୍ୱର କ'ଣ, ତମେ ନିଜେ ମୋତେ ବାହାବା ପାଇଁ ଭିକ ମାଗିବ।
ରୋହିତ, ତମେ ଏଠି କଣ କରୁଛ? ଆଉ ତମେ ମୋ ସହିତ କଣ କରିବାକୁ ଚେଷ୍ଟା କରୁଥିଲ? ଏଠୁ ବାହାରକୁ ଚାଲିଯାଅ, ନହେଲେ ମୁଁ ପୋଲିସକୁ ଡାକିବା ପାଇଁ ବାଧ୍ୟ ହେଇଯିବି।
ପୋଲିସ?
ପୋଲିସ। ଆମ ଦି ଜଣଙ୍କ ଭିତରେ ପୋଲିସର କାମ କ'ଣ ନନ୍ଦିନୀ? କାହିଁକିନା ଏବେ ଯାହା ବି କରିବାର ଅଛି ତମକୁ ଆଉ ମୋତେ କରିବାର ଅଛି। କୁହ, ମୋର ଗୋଟେ ରାତି ପାଇଁ ସ୍ତ୍ରୀ ହବାକୁ ପସନ୍ଦ କରିବ ନା ସିଧା ଉପରକୁ ଯିବାକୁ ପସନ୍ଦ କରିବ? କୁହ।
ଯଦି ତମେ ତମ ଏ ଗନ୍ଧିଆ ହାତରେ ମତେ ହାତ ଲଗେଇବ, ତେବେ ତାଠାରୁ ଭଲ ହବ ତମେ ମତେ ଗୁଳି ମାରିଦିଅ।
ତ ଠିକ ଅଛି, ବାଏ ବାଏ ନନ୍ଦିନୀ।
ନନ୍ଦିନୀ ମ୍ୟାଡାମ।
କଣ ହେଲା ବାପା? ସବୁ ଠିକ ଅଛି ତ? କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ତୁ ଏତେ ଚିନ୍ତିତ କ'ଣ ପାଇଁ ଜଣାପଡୁଛୁ?
ସେ ସାନ ବାବୁ।
ଏବେ କ'ଣ କହିବି ବାବା, ରୋହିତ ବାବୁଙ୍କ ଅବସ୍ଥା ବହୁତ ଖରାପ ଅଛି। ଖାଲି ମଦ ଉପରେ ମଦ ପିଉଛନ୍ତି। ଆଜି ଯେମିତି ସେମିତି କରିକି ବଡ଼ ବାବୁ ମୁଁ ମିଶି ତାଙ୍କୁ ସମ୍ଭାଳିଲୁ, କିନ୍ତୁ ତାଙ୍କ ବୁଦ୍ଧି ତାଙ୍କ ଜାଗାରେ ନାହିଁ। ସମ୍ପର୍କ ଭାଙ୍ଗିବା ଯୋଗୁଁ ବିଚଳିତ ଅଛନ୍ତି ସେ।
ଏବେ ଯଦି କାହାର ସମ୍ପର୍କ ଭାଙ୍ଗିଯିବ, ଯେ କେହି ବି ଏମିତି ହିଁ କରିବ ନା। କିନ୍ତୁ ରାଜ, ୟା ମାନେ ଏଇଆ ନୁହଁ ଯେ ତୁ ନନ୍ଦିନୀ ପାଖକୁ ଯିବୁ। ତତେ ଏବେ ବି ତାଠାରୁ ଦୂରରେ ରହିବାକୁ ପଡ଼ିବ, କାହିଁକି ନା ଆମେ ତ ଠାକୁର ସାହେବଙ୍କର ଲୁଣ ହିଁ ଖାଉଛୁ ନା।
ମୁଁ ସାନ ବାବୁଙ୍କୁ ଭଲସେ ଜାଣିଛି। କିଏ ଯଦି ତାଙ୍କୁ ମନା କରିଦେଲା, ତାହେଲେ ତାଙ୍କୁ ବହୁତ ବାଧେ, ଅପମାନ ଭଳି ଲାଗେ। ସେ ଶାନ୍ତ ହେଇକି ଜମା ବସିବେନି। ଆଉ ନନ୍ଦିନୀ ମ୍ୟାଡାମ ତ ଏଠି ଏକା ବି ଅଛନ୍ତି। ଏମିତିରେ ମୁଁ କେମିତି ଏମାନଙ୍କୁ ରକ୍ଷା କରିବି?
ଦିଦି, ଏ ନନ୍ଦିନୀ ଏଠି କଣ କରୁଛି? ଶାନ୍ତି ମିଳିଲାନି କି ଆମ ରୋହିତର ମନ ଦୁଃଖ କରିକି ଯେ ଆଜି ଆସିଗଲା ମୁହଁ ଉଠିକି?
ନୈନା, ଚୁପ୍ ହେଇଯା।
କାହିଁକି? କଣ ଭୁଲ କହିଲା ନୈନା? ସେ ତ ଠିକ କଥା କହୁଛି। ଏ ଝିଅ ଯେବେଠାରୁ ଆମ ସହିତ ମିଶିଛି, ସେବେଠାରୁ କିଛି ନା କିଛି ଅଶୁଭ ତ ହେଇ ଚାଲିଛି। କହିଦେ ତାକୁ ଏଠୁ ଯିବା ପାଇଁ।
ମାମି, ପ୍ଲିଜ ଶାନ୍ତ ହେଇଯାଆନ୍ତୁ, ମୁଁ କଥା ହଉଛି ନା। ଆସ ନନ୍ଦିନୀ। ନମସ୍କାର ମା, କିଛି କାମ ଥିଲା?
ଆଜ୍ଞା ଆଣ୍ଟି, ସେ ଆନନ୍ଦ ଅଙ୍କଲ ଅଛନ୍ତି? ମୋର ତାଙ୍କ ସହିତ ଜରୁରୀ କାମ ଥିଲା।
ସେ ତ ଏଇ ଦେଖ ଆସିଗଲେ।
ନମସ୍କାର ଅଙ୍କଲ। ଅଙ୍କଲ, ମୋର ଆପଣଙ୍କ ସହିତ କିଛି କଥା ଥିଲା।
ହଁ, କୁହ।
ଅଙ୍କଲ, ସେ ମୁଁ ଏ ଡିଲ୍ ଏଇଠି ଶେଷ କରିବାକୁ ଚାହୁଁଛି।
ଡିଲ୍ ଶେଷ କରିବା ପାଇଁ ଚାହୁଁଛ, କିନ୍ତୁ କ'ଣ ପାଇଁ?
ବାପା ଚାହୁଁଛନ୍ତି ମୁଁ ମୋର ସବୁ ବିଜନେସ୍ ଶେଷ କରିକି ଲଣ୍ଡନ ଚାଲି ଆସିବି ତାଙ୍କ ସହିତ। ଏ ଡିଲ୍ ଟିକେ ଲମ୍ବା ଅଛି ଆଉ ୟାକୁ କ୍ଲୋଜ୍ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ମୁଁ ଚାହୁଁଛି ଯେ ଆମେ ଏ ଡିଲ୍ ଆଉ ପାର୍ଟନରସିପ୍କୁ ଏଇଠି ଶେଷ କରିଦେବା।
ବହୁତ ଦୁଃଖୀ ମୁଁ, କାହିଁକି ନା ଗୋଟେ ନାଗୁଣୀ ପାଇଁ ଆମର ଡିଲ୍ଟା ମଝିରେ ଭାଙ୍ଗିଗଲା।
ଇଏ ତମେ ଠିକ୍ କରୁନ ନନ୍ଦିନୀ। This is cheating.
Uncle, ମୁଁ ଜାଣିଛି, କିନ୍ତୁ ଏ ବୟସରେ ମୁଁ ମୋ ବାପାଙ୍କୁ ଷ୍ଟ୍ରେସ୍ ଦେବା ପାଇଁ ଚାହୁଁନି।
ମୁଁ ବୁଝିପାରୁଛି ତମ ବାପାଙ୍କର ଅବସ୍ଥା, ମୁଁ ବି ଗୋଟେ ବାପା, କିନ୍ତୁ ମୋତେ ଏ ଡିଲ୍ ଭାଙ୍ଗିବାର ବହୁତ ଦୁଃଖ ଲାଗିବ। ତମେ ଜାଣିନ ମୁଁ ତମର ଆଉ ରୋହିତର ପ୍ରୋଜେକ୍ଟକୁ ମୁଁ କେତେ ପବ୍ଲିସିଟି କରିଦେଇଛି। ଆଉ ଏବେ ଯେତେବେଳେ ଲୋକ ଜାଣିବେ ଯେ ଡିଲ୍ ମଝିରେ ତମେ ଛାଡ଼ିକି ଚାଲିଯାଉଛ, ତାହେଲେ ଆମର ବହୁତ ଅପମାନ ହେବ ଆଉ ଉପରେ ଇନଭେଷ୍ଟରମାନଙ୍କୁ ବି ଜବାବ ଦେବାକୁ ପଡ଼ିବ। କିନ୍ତୁ କିଛି କଥା ନାହିଁ, ମୁଁ ସମ୍ଭାଳି ନେବି ସବୁ।
I am worried, Dad. A project ସହିତ ମୋର ଲାଇଫ୍ ମିଶିଥିଲା, ମୋର କ୍ୟାରିୟର ମିଶିଥିଲା, ମୋର ଆଗର ଲାଇଫ୍ ସବୁ କିଛି ୟା ଉପରେ ଡିପେଣ୍ଡ କରେ। ଏବେ ମୁଁ କ'ଣ କରିବି? ରାତାରାତି ମୁଁ ଏ ବିଜନେସ୍ ୱାର୍ଲଡରେ ଗୋଟେ ଥଟା ବନିକି ରହିଯିବି।
I can't take it, Dad. I can't take it. ନା ମୋତେ ମୋ ଭଲ ପାଇବା ମିଳିଲା, ନା ମୋତେ ମୋ କ୍ୟାରିୟର। ମୁଁ ବଞ୍ଚିବାକୁ ଚାହୁଁନି। I just don't want to live. ମୁଁ ବଞ୍ଚିବାକୁ ଚାହୁଁନି।
ରୋହିତ,
ଦେଖିଲେ କ'ଣ କରିବ ପୁଣି ସେଥିରେ? ଏଠି ଭାଇନା, ଇରେ ସେ ଯବାନ ଟୋକାଟାଟି ଏତେ ରାଗରେ ଗଲାଇଛେ, ତା ହୃଦୟ ବି ଭାଙ୍ଗିଗଲା। ଏ କ'ଣ ନାହିଁ କ'ଣ କରିଦବ।
ମୁଁ କହିଥିଲି ନା, ଇଏ ଝିଅ ଯେତେବେଳେ ବି ଆସିଥାଏ ନା, ନିଜ ସାଙ୍ଗରେ କୌଣସି ଅଶୁଭ ଖବର ହିଁ ନେଇକି ଆସିଥାଏ। ମୋ ରୋହିତକୁ ଯଦି କିଛି ହେଇଗଲା ନା, ତାହେଲେ ମୁଁ କାହାକୁ ଛାଡ଼ିବିନି।
ହେ ମହାଦେବ, ଏବେ ଇଏ ପୁଣି କୋଉ ନୂଆ ବିପଦ?
ରୋହିତ, ରୋହିତ, କବାଟ ଖୋଲ। ରୋହିତ,
ଏ ମୋ ପ୍ରିୟ ଭଣଜା, କବାଟ ଖୋଲ ରେ।
ତତେ ମୋର ଆଣ ବାବା, ବାହାରକୁ ଚାଲିଆ। ରୋହିତ,
ଦିଦି, ରୋହିତ ହାତରେ ପିସ୍ତଲ ବନ୍ଧୁକ ଅଛି। ଭାଇନା, କିଛି କରନ୍ତୁ ନା।
ରୋହିତ,
ଆପଣ ସେ କବାଟ ସାମ୍ନାରୁ ଉଠନ୍ତୁ, ମୁଁ ସେ କବାଟ ଭାଙ୍ଗି ଦଉଛି ଏବେ।
ହଁ।
ସାନବାବୁ, ବନ୍ଧୁକ ଛାଡ଼ନ୍ତୁ।
ରାଜ, ତୁ ଛାଡ଼ିଦେ।
ରୋହିତ,
ମଝିରେ ଆସନା ତୁ।
ଜିଦ୍ଦି ଛାଡ଼ନ୍ତୁ ସାନବାବୁ, ହୋସରେ ଆସନ୍ତୁ, ପୁରା ପରିବାର ଆପଣଙ୍କ ସାଙ୍ଗରେ ଅଛି।
ଆରେ କେହି ଦରକାର ନାହିଁ ମୋର। ମୁଁ କେବଳ ମରିବା ପାଇଁ ଚାହେଁ। ମୋର ଆଉ ବଞ୍ଚିବାର ନାହିଁ। ମୋ ଜୀବନରେ ଆଉ କିଛି ବି ରହିଲାନି।
ଆରେ ପ୍ରିୟ ଭଣଜା, ତତେ ସମସ୍ତେ ଭଲ ପାଆନ୍ତି ରେ। ତୁ କାହିଁ ଏମିତି ପାଗଳ ଭଳିଆ କହୁଛୁ କହିଲୁ? ମୁଁ ବୁଝିପାରୁନି ତୋ କଥା। ତୁ ସେ ବନ୍ଧୁକଟା ମତେ ଦେଇଦେଲୁ ରେ ବାପା, ଦେଲୁ।
ଛାଡ଼ିଦେ ବାବା, ଛାଡ଼ିଦେ।
ନନ୍ଦିନୀ ମ୍ୟାଡାମ, ସାନବାବୁ ବହୁତ ଜିଦିଆ। ସେ କଥା ମୁଣ୍ଡରୁ ନୁହଁ, ହୃଦୟରୁ ଭାବୁଛନ୍ତି। ଏବେ କେବଳ ଆପଣ ହିଁ ତାଙ୍କୁ ବଞ୍ଚେଇ ପାରିବେ। ପ୍ଲିଜ ତାଙ୍କୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ।
ହେ ମହାଦେବ, ଇଏ କିଭଳି ପରୀକ୍ଷା! କିନ୍ତୁ ସତରେ ଯଦି ରୋହିତ ନିଜ ସହିତ ଏମିତି ସେମିତି କିଛି କରିଦେବେ, ତାହେଲେ ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିବିନି। ରୋହିତ, ମୋ କଥା ଶୁଣ, ମତେ ଏ ଗନ୍ ଦେଇଦିଅ। ଇଏ କି ଅଭଦ୍ରାମି ରୋହିତ? ଓକେ ଫାଇନ୍, ମୁଁ ତମ ସହିତ ଏ ଡିଲ୍ଟାକୁ ଭାଙ୍ଗିବିନି, କିନ୍ତୁ ହଁ, ଏଇ କଥାରେ ତମକୁ ଆଜି ଗୋଟେ ପ୍ରମିସ୍ କରିବାକୁ ପଡ଼ିବ କି ଆଜି ପରଠାରୁ ତମେ ଏଇଭଳି କୌଣସି କାମ କରିବନି। ପ୍ରମିସ୍?
ପ୍ରମିସ୍।
ଝିଅ, କିନ୍ତୁ ତମ ବାପା।
ଅଙ୍କଲ, ମୁଁ ବାପାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବି ଆଣ୍ଡ I Hope ଏଥରକ ସେ ମାନିଯିବେ। କିନ୍ତୁ ହଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ମୋତେ ପ୍ରମିସ୍ କରିବାକୁ ପଡ଼ିବ ଯେ ଆପଣ ରୋହିତକୁ ସମ୍ଭାଳିବେ।
Thank you so much, Nandini. ତମକୁ ଜଣା ନାହିଁ କି ତମେ ମୋ ଉପରେ କେତେ ବଡ଼ ଫେଭର କରୁଛ। Thank you so much ମୋର କ୍ୟାରିୟର ବଞ୍ଚିବା ପାଇଁ ଆଉ ଆମର ବନ୍ଧୁତା ବି।
It's okay Rohit.
କ'ଣ ଆତ୍ମହତ୍ୟା? ଶିବାନୀ, ତମକୁ ଲାଗୁଛି କି ରୋହିତ ଭଳିଆ ଖରାପ ଲୋକ ଆତ୍ମହତ୍ୟା କରିବା ବିଷୟରେ ଭାବି ବି ପାରିବ?
ପ୍ରିୟା, ସବୁ ଗଡ଼ବଡ଼ ହେଇଗଲା। ମୁଁ ତ ଏଠୁ ଏଇଆ ଭାବିକି ଯାଇଥିଲି ଯେ ଆଜି ଠାକୁରଙ୍କ ସହିତ ସବୁ ସମ୍ପର୍କକୁ ଭାଙ୍ଗିଦେବି ଆଉ ରାଜକୁ ମୋର ମନ କଥା କହିଦେବି ଆଉ ତାଙ୍କୁ ଏଠୁ ବହୁତ ଦୂରକୁ ନେଇ ଚାଲିଯିବି। କିନ୍ତୁ ହଁ, ଆଜି ମୁଁ ଗୋଟେ କଥା ବହୁତ ଭଲ ଭାବେ ବୁଝିଯାଇଛି ଯେ ଆନନ୍ଦ ଠାକୁର ଆଉ ତାଙ୍କ ଫ୍ୟାମିଲିଙ୍କ ସହିତ ମୋତେ ସବୁ ପ୍ଲାନ୍ ବହୁତ ଭାବି ଚିନ୍ତି ଖେଳିବାକୁ ପଡ଼ିବ।
ତମେ ରାଜକୁ ନିଜ ଭଲ ପାଇବା କଥା ଜଲ୍ଦି ହିଁ କହିଦିଅ, ନହେଲେ ଆନନ୍ଦ ଠାକୁର ଭୁଲ ବୁଝାମଣା ଆହୁରି ବଢ଼େଇ ଦବ।
ପ୍ରିୟା, ମୁଁ ତ ନିଜେ ମୋ ଭଲ ପାଇବାର କଥା ରାଜକୁ କହିବା ପାଇଁ ଚାହୁଁଛି, କିନ୍ତୁ ତାକୁ ଏକୁଟିଆ ଦେଖା କରିବା ତ ଦୂରର କଥା, ସେ ତ ମୋ ଆଡ଼କୁ ଚାହିଁବାକୁ ମଧ୍ୟ ଆଭଏଡ୍ କରୁଛନ୍ତି। କିଛି ବୁଝିପାରୁନାହିଁ ଯେ କେମିତି ତାଙ୍କୁ ମୋ ଭଲ ପାଇବା କଥା ଜଣେଇବି।
Cheers, Dad.
Cheers ବେଟା।
ମାନିଗଲି ଡାଡ୍, ବାପା ବାପା ହେଇଥାଏ। କ'ଣ ପ୍ଲାନିଂ କରିଲ ତମେ? ତୀର ପୁରା ଲକ୍ଷ୍ୟରେ ବାଜିଲା। ତମ ଭଳିଆ ମାଷ୍ଟର ମାଇଣ୍ଡ କିଏ ହେଇପାରିବ ନାହିଁ।
ତୁ ଗୋଟେ ଠାକୁର, ଆଉ ଠାକୁର କେବେ ହାରେ ନାହିଁ, ସବୁବେଳେ ଜିତେ। ଉଠ।
ମୁଁ କିଛି ବୁଝିପାରୁନି ଡାଡ୍, ମୁଁ କ'ଣ କରିବି?
ଯଦି ଜୀବନ ବାଜି ଜିତିବାର ଅଛି ନା, ତାହେଲେ ନିଜ ଗୋଟି ଚଲେଇବା ପୂର୍ବରୁ ଶତ୍ରୁର ଚାଲକୁ ଜାଣିବା ବହୁତ ଜରୁରୀ।
ମୁଁ କିଛି ବୁଝିପାରିଲିନି ଡାଡ୍।
ଏଇ ନେ ନେ, ଏଇଠି ଯାହା କିଛି ବି ହେଇଛି, ତାପରେ ନନ୍ଦିନୀ ଏଇଠିକି ନିଶ୍ଚିନ୍ତ ଆସିବ ଆଉ ଆସିକି ନିଜ ବିଜନେସ୍ ଡିଲ୍କୁ ଭାଙ୍ଗିବ। ୟାକୁ କହନ୍ତି ଶତ୍ରୁର ଚାଲକୁ ଜାଣିବା। କାହିଁକି ନା ଏବେ ତୁ ସୁଇସାଇଡ୍ କରିବାର ଡ୍ରାମା କରିବୁ ଆଉ ତାକୁ ଇମୋସନାଲି ବ୍ଲାକମେଲ୍ କରିବୁ, ଆଉ ତା ଦ୍ୱାରା ତୋ ପାର୍ଟନରସିପ୍ ବି ଭାଙ୍ଗିବନି। ଯେମିତି ମୁଁ କହିଥିଲି ସେମିତି ହେଲା ନା?
ବିଲକୁଲ। କିନ୍ତୁ ଏବେ ଏଇଟା ବି କହିଦିଅ ଯେ ନନ୍ଦିନୀକୁ ମୁଁ ଆଉଥରେ କେମିତି ପାଇପାରିବି?
ଶାନ୍ତିର ଟିକେ ଧୂଳିକୁ ବସିଯିବାକୁ ଦେ ନା, ତାପରେ ଆମେ ଆମର ନେକ୍ସଟ ଗୋଟି ଚଲେଇବା।
କିନ୍ତୁ ନନ୍ଦିନୀ ମୋର ହବ ନା ଡାଡ୍?
110%। କାହିଁକି ନା କିଛି ଦିନ ପରେ ତ ବାପା ଏତେ ଶକ୍ତିଶାଳୀ ହେବାକୁ ଯାଉଛି ନା, କିଏ ବି ତା ସାମ୍ନାରେ ନା କହିପାରିବନି।
ଡାଡ୍, ସେସବୁ ତ ଠିକ୍ ଅଛି, କିନ୍ତୁ ଏବେ ମୋ ପାଇଁ ଆହୁରି ଅପେକ୍ଷା କରିବା ଆଉ ଏଇଭଳି ଚୁପଚାପ ବସିବା ବହୁତ କଷ୍ଟ।
Nandini madam, hello.
Raj, Raj, ମୁଁ ବହୁତ ବିପଦରେ ଅଛି, ପ୍ଲିଜ ମତେ ବଞ୍ଚେଇ ଦିଅ ରାଜ।
ବିପଦରେ? ନନ୍ଦିନୀ ମ୍ୟାଡାମ, ତମେ ଅଛ କୋଉଠି? କଣ ହେଇଛି ତମର?
ରାଜ, ଜଲ୍ଦି ତମେ କାଞ୍ଚନପୁର ଜଙ୍ଗଲକୁ ଚାଲି ଆସ, ମୁଁ ତମକୁ ସେଠି ଅପେକ୍ଷା କରୁଛି।
ହ୍ୟାଲୋ? କାଞ୍ଚନପୁର ଜଙ୍ଗଲ?
କଞ୍ଚନପୁର ଜଙ୍ଗଲ? ଆରେ ସେଇଟା ତ ବହୁତ ବିପଜ୍ଜନକ ଜାଗା, ସେଠିକି କିଏ ଯିବା ଆସିବା ବି କରେନି। କଣ ହେଲା ପୁଅ?
ନନ୍ଦିନୀ ମ୍ୟାଡାମ ସେଠି ଗୋଟେ ବଡ ପ୍ରୋବ୍ଲେମରେ ଫସି ଯାଇଛନ୍ତି, ମୁଁ ସେଠିକି ଯାଉଛି ମା।
ଆରେ ରାଜ ଶୁଣ ନା, ତୁ କୁଆଡେ ଯାଉଛୁ? ରାଜ ଶୁଣ ମୋ କଥା।
ଏଇ ଜାଗା କଥା ତ ସେ କହିଥିଲେ, କିନ୍ତୁ ନନ୍ଦିନୀ ମ୍ୟାଡାମ ଦେଖାଯାଉନାହାନ୍ତି କାହିଁକି? ନନ୍ଦିନୀ ମ୍ୟାଡାମ କୋଉଠି? ନା ନନ୍ଦିନୀ ମ୍ୟାଡାମ ଦେଖାଯାଉଛନ୍ତି ନା ମୋ ଡାକ ଶୁଣୁଛନ୍ତି। ଆଚ୍ଛା, ନନ୍ଦିନୀ ମ୍ୟାଡାମ ଅଛନ୍ତି କୋଉଠି? ଯଦି ତାଙ୍କର କିଛି ହେଇଗଲା ତ?
ତାହେଲେ ମତେ କିଛି ହେଇଯାଇଥାନ୍ତା ତାହେଲେ?
ତମେ ଠିକ ଅଛ ନା? ତମକୁ କିଛି ଆଘାତ ଲାଗିନି ନା? କେହି କିଛି କହିନାହାନ୍ତି ନା? ଚୁପ୍ କାହିଁକି ଅଛନ୍ତି ନନ୍ଦିନୀ ମ୍ୟାଡାମ, କିଛି କୁହନ୍ତୁ ତ।
ମୋ ପାଇଁ ଏତେ ଚିନ୍ତା କରୁଛ, ତାହେଲେ ଆଜି କହିଦଉନ କାହିଁକି ଯେ ତମ ମନରେ ମୋ ପାଇଁ କ'ଣ ଅଛି?
ନନ୍ଦିନୀ ମ୍ୟାଡାମ ଫୋନ କରିକି ମିଛ କହିକି ଡାକିଛନ୍ତି ନା ଏଠିକି? ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି ଆଉ ମୁଁ ତମର କେତେ ମୁଁ ତମକୁ ଘରେ ଛାଡ଼ି ଦଉଛି।
ଯଦି ମୁଁ ତମକୁ ସତ କହିକି ଡାକିଥାନ୍ତି, ତେବେ କ'ଣ ଦେଖା କରିବାକୁ ଆସିଥାନ୍ତ ମତେ ଏକୁଟିଆ ଦେଖା କରିବା ପାଇଁ? କୁହ ରାଜ, ଆସିନଥାନ୍ତ ନା?